ପଡ଼ିଛି ଶନି ଦଶା। ରିଲ୍ରୁ ରିଅଲ୍ ଲାଇଫ୍ ସ୍ୱାମୀ ସ୍ତ୍ରୀ ସାଜିଥିବା ଷ୍ଟାର ଦମ୍ପତିଙ୍କର ଛାଡ଼ପତ୍ର ହେଉଛି ତ ଧୋକା ଦେଇ କେଉଁ ଅଭିନେତା ଜେଲ୍ ଦଣ୍ଡ ଭୋଗିଲେଣି। ହେଲେ ଏସବୁ ଭିତରେ ଅନେକ ମହାନ କଳାକାର ଏଇ ଦୁନିଆ ଛାଡ଼ିଲେଣି। ଏସବୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି ଓଲିଉଡର ମାଇଲଷ୍ଟୋନ୍। ବିବାଦ ଓଲିଉଡର ପିଛା ଛାଡ଼ୁନଥିବା ବେଳେ ସମୟ ବି ସାଥ ଦେଉନି ଲାଗୁଛି। ତେବେ ଏସବୁ ବିବାଦ ଭିତରେ ଏକ ଖୁସି ଖବର ଆସିଛି। ଓଲିଉଡକୁ କମବ୍ୟାକ କରୁଛନ୍ତି ନିର୍ଦ୍ଦେଶକ ତଥା ବିଶିଷ୍ଟ କଳାକାର ସୁଧାକର ବସନ୍ତ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ନେଇଛନ୍ତି ନିଷ୍ପତ୍ତି। ତେବେ ସୁଧାକରଙ୍କୁ ନିଜ ଘରେ ଭେଟିବାକୁ ଯାଇଛନ୍ତି ଓଲିଉଡ କୁଇନ୍ ବର୍ଷା। ଆଉ ବର୍ଷାଙ୍କୁ ଘରେ ଦେଖି ସୁଧାକର କହିଛନ୍ତି, ମୁଁ ଖୁବ୍ ଶୀଘ୍ର ଫେରୁଛି। ଆଉ ମଧ୍ୟ ନିଜ ପ୍ରାଣ ବଞ୍ଚାଇଥିବାରୁ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତ ଶ୍ରେୟ ଦେଇ କହିଛନ୍ତି, ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଗଲି। ଏ ଜୀବନ ମୋର ପ୍ରଭୁ ଜଗନ୍ନାଥଙ୍କ ଦାନ। ଖାଲି ସେତିକି ନୁହେଁ, ଓଡ଼ିଶାବାସୀଙ୍କ ଭଲ ପାଇବା ଓ ପ୍ରାର୍ଥନା ମୋତେ ପୁନର୍ଜନ୍ମ ଦେଇଛି। ଗତ କିଛିଦିନ ତଳେ ସାମ୍ନାକୁ ଆସିଥିଲା ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ସହ ଘଟିଥିବା ଭୟଙ୍କର ଅଘଟଣର ଖବର, ଯେଉଁ ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲେ ସାରା ଓଡ଼ିଶାବାସୀ। ତେବେ କଟକ ତ୍ରିଶୁଳିଆ ନିକଟରେ ଧକ୍କା ହୋଇଥିଲା ସୁଧାକରଙ୍କ କାର। ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଓ ପୋଲିସ ଦ୍ୱାରା କାର ଭିତରୁ ଉଦ୍ଧାର ହୋଇଥିଲେ ସୁଧାକର। ଦୀର୍ଘଦିନ ହସ୍ପିଟାଲରେ ପ୍ରାଣ ପାଇଁ ସଂଘର୍ଷ କରି କରି ଶେଷରେ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି ନିର୍ଦ୍ଦେଶକ। ତେବେ ସୁଧାକରଙ୍କର ଘର ବାହୁଡ଼ା ପରେ ଘରକୁ ଛୁଟୁଛି ଓଲିଉଡ କଳାକାରଙ୍କ ସୁଅ। ଖାଲି ସେତିକି ନୁହେଁ, ସିନେ ପ୍ରେମୀମାନେ ମଧ୍ୟ ଧାର ଛୁଟୁଛନ୍ତି ସୁଧାକରଙ୍କ ସ୍ୱାସ୍ଥ୍ୟର ଅବସ୍ଥା ପଚାରି ବୁଝିବାକୁ। ତେବେ ସବୁଠୁ ଖୁସିର କଥା ଏଇଆ ଯେ ଖୁବ୍ ଶୀଘ୍ର ଓଲିଉଡ ଜଗତକୁ ଫେରୁଛନ୍ତି ବାଦଶାହ ସୁଧାକର। ପୁଣି ସିନେ ପ୍ରେମୀଙ୍କୁ ଭେଟିଦେବେ ସୁପରହିଟ୍ ଫିଲ୍ମ ସବୁ, ପୁଣି ଝୁମିବେ ଓଡ଼ିଶାବାସୀ। ସେ ସମୟ ଖୁବ୍ ଶୀଘ୍ର ଆସୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।